ନହେଲେ ତୁ ଏଇଟା ଟୋଟାଲି ମୋତେ କହିବାର ତୋର ଅଧିକାର ନାହିଁ। ଏବେ କିଛି ଫାଷ୍ଟ ୱାର୍ଣ୍ଣିଂ ଦେଇକି ତୋତେ ଏଇଟା କହିଲି। ଆଉ ସେକେଣ୍ଡ ଫାଷ୍ଟ ହେଉଛି @ଅଭି143, ସିଏ ଦେଇଛି କମେଣ୍ଟ କି ଛୋ ପୁଅ, ତୁ ବା ଭିଡ଼ିଓ କରୁଛୁ। ଫାଷ୍ଟ ଏତିକି କହିବାକୁ ଚାହୁଁଛି କି ତୁ ଭିଡ଼ିଓ ଆଗ କରିବା ଶିଖି, ତାପରେ ଯାଇକି କହିବୁ। ମାନେ ମୋ କହିବା ଉଦ୍ଦେଶ୍ୟ ହେଉଛି, ଭିଡ଼ିଓ ଆଗ କରିକି ଦେଖା, ତାପରେ ଯାଇକି ତୁ ମୋତେ ଏଇଟା କହିପାରିବୁ।
ସୋ ହର ହର ମହାଦେବ, welcome to DN Odia Vlogs। ତ ଯେମିତିକି ଜାଣିଥିବେ କି 3-4 ମାସ ହେବ, ମ୍ୟାକ୍ସିମମ୍ 3-4 ମାସ ହେବ କି କୁଆଡ଼େ ବି ଲଙ୍ଗ୍ ଭଡ଼ା ପଡ଼ିନଥିଲା। ତ ଆଜି ମୁଁ ଆସିଛି ସେ ଭିଙ୍ଗାରପୁର, ଆମର ଯେଉଁ ପୁରୀ କେନାଲ ରୋଡ଼ର ସାଇଫନ୍ ଛକରୁ ପୁରା ସିଧା ଆସିଲେ ପଡ଼ିବ ଭିଙ୍ଗାରପୁର, ଭେଙ୍ଗାରପୁର। ତ ଭେଙ୍ଗାରପୁର ଜଷ୍ଟ ସିଧା ଆସିଛି ଟିକେ, ମାନେ ଏଇ ଗାଁଟା ନାଁ ହେଉଛି ସିଙ୍ଗଡ଼ା ସାହି। ଦେନ୍ ସେପଟୁ ଆସିଲା ବସି ଦେଖିଲି, ମୋ ଗାଡ଼ି ଏଇଠି ରଖିଲି ମୁଁ, ଆଉ ସେଇ ଜାଗାରେ ଲୋକ ଛାଡ଼ିଛି, ମାନେ ସେମାନେ ସବୁ କାମ କରିବେ। ଦେଖନ୍ତୁ, ଏଇଭଳିଆ ଭିଉଟା ତାର, ପୁରା ଗାଁ ରୋଡ଼ ଭଳିଆ ରାସ୍ତା ପଡ଼ିଛି। ତାପରେ ଏଇଭଳିଆ ବିଲରେ ଧାନ ଗଛ ଉଠିଛି, ଅଲଗା ପ୍ରକାର ଲାଗୁଛି ଦେଖନ୍ତୁ। ତ ଆଜି ହେଉଛି ସେଇ ଟାଇମ୍, ମାନେ ସରି, ଆଜି ହେଉଛି ମୁଁ ସେଇ ଭିଡ଼ିଓ କରିବି ଯେଉଁ ଭିଡ଼ିଓରେ ମୋତେ ଭାଇମାନେ, କିଛିଟା ଭାଇମାନେ ଗାଳି ଦେଇଥିଲେ ଓ କିଛିଟା ଭାଇମାନେ ଭଲ କହିଥିଲେ। ସେମାନଙ୍କ ପାଇଁ ତ ମୁଁ ଯେଉଁ ଆମର ଦଶହରା ବ୍ଲଗ୍ ପକେଇଛି, ତ ସେଇଟାରେ ମୁଁ କହିଦେଇଥିଲି, କିଛିଟା ଭାଇମାନେ ଗାଳି କରିଥିଲେ, କିଛିଟା ଭାଇମାନେ ଭଲ ପାଇବା ଦେଇଥିଲେ। ତ ଏବେ ଚାଲନ୍ତୁ, ସେଇଟାରେ ମୁଁ ଘରକୁ ଯିବି, ତ ସେଇ ଭିଡ଼ିଓ କମେଣ୍ଟ ପଢ଼ିବା, ତାପରେ ଯାଇକି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଚାଲ, ତମ ଗାଡ଼ି ଏଇଠି ରହିଲା ଏମିତି, ତାପରେ ସେଇଠି ଲୋକ କାମ କରୁଛନ୍ତି। ତା ଭିଉଟା ଭାଇ ଦେଖିଲେ ଅଲଗା ପ୍ରକାର ଲାଗୁଛି, ପୁରା ଗାଁ ଗହଳି ଭିଉଟା। ଦେଖନ୍ତୁ, ସେପଟେ ସବୁ ଘର ରହିଲା, ଏଇଠି ସବୁ ବିଲମାଳ, ଅଲଗା ପ୍ରକାର ଦେଖାଯାଉଛି। ଆଉ ଚାଲ, ଆଉ ଲେଟ୍ ନ କରିବି, ବାଟରେ ଯାହା ଯାହା ହେବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଦେଖିବା, ଜଳଖିଆ ଖାଇବା ଯଦି ଖାଇବା, ନହେଲେ ନାହିଁ ସିଧା ଘରକୁ ଯାଇକି ସିଧା ଘରକୁ ପଳେଇବା। ଆଉ ଚାଲ, ଆଉ ଲେଟ୍ କରିବାନି। ଚାଲ, ଆଉ ଲେଟ୍ କରିବାନି, ସିଧା ଘରକୁ ଯାଇକି ମୁଁ ଦେଖାଉଛି, କାହିଁକିନା ଟାଇମ୍ ଆସିକି ହେଲାଣି 9:30 ପାଖାପାଖି। ଦେନ୍ ସେଇଠୁ ଘରକୁ ଯିବା, ତାପରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ ପଢ଼ିକି କହୁଛି। ଆଉ ଚାଲ, କମେଣ୍ଟ ପଢ଼ିକି କହୁଛି ଆପଣମାନଙ୍କୁ। ଆଉ ଚାଲନ୍ତୁ, ବାଟରେ କ'ଣ ଟିକେ ଖାଇଦେଇକି ତାପରେ ଘରକୁ ଯିବା। ଭାଇମାନେ, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଘରେ। ତ ଘରେ ଆସିଲା ଆସିକି ଦେଖିଲା ଲିପି ଏଇଠି ବସିକି ପରିବା କାଟୁଛି, ଆଉ ସର ଏଇଠି ଆସୁଛି ଏବେ। ତା ଦେହଟା ଏବେ ଖରାପ ଥିଲା, ମେଡ଼ିକାଲରୁ ଆସିଲୁ। କ'ଣ ପାଣି? ଧନ୍ୟବାଦ। ଲାଜ କରିକି କିଛି କହୁନି। ଆଉ ତ ଦେଖିପାରୁଥିବେ, ଏଇଠି ମିରର ଲାଗିଛି, ମିରରଟା କେତେ ଅପରିଷ୍କାର ଦେଖ। ବାଇସେପ୍ସ ଦେଖ, ଜିମ୍ ତ ଯାଉନି, ପେଟ ବାହାରିଲାଣି ଗାଡ଼ି ଚଲେଇ ଚଲେଇକା। ହଉ ଚାଲ, ରୋଷେଇ କ'ଣ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଛାଡ଼, ରୋଷେଇ କରୁ, ଛାଡ଼ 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 ଛାଡ଼, ମତେ ଭିଡ଼ିକି ଦଉନା, ଛାଡ଼। ଚାଲ। ଆରେ ମତେ ଭିଡ଼ିକି ଦଉଛି, ଦେଖ, ମତେ ଭିଡ଼ିକି ଦଉଛି। ଆରେ ଛାଡ଼, ରୋଷେଇ ଘର ଦେଖିବା। କ'ଣ? ରୁହ ରୁହ ରୁହ, ମୁଁ ଆଗ ରୋଷେଇଟା ଦେଖେଇ ସେ ମୋ ଫ୍ୟାମିଲି ମାନଙ୍କୁ ଆଗ ରୋଷେଇ କ'ଣ ହେଉଛି ଦେଖେଇ ସାରେ। ଏଇ ହେ, ଏଇଟା କ'ଣ? ସାଧା ଆଜି। ଆଉ ଆଜି ଗୁରୁବାର, ଭାତ ତ ପୁରା ରେଡ଼ି ହେଇଗଲାଣି। ଆଜି ଗୁରୁବାର ବେଳକୁ ଆଜି ସନ୍ତୁଳା ହେଉଛି, ସନ୍ତୁଳା ଆଉ ଇଏ ଶାଗ। ଏ ତ ଜଳଖିଆ ଅଛି, ଜଳଖିଆ ଟିକେ ଖାଇଦେବା, ସୋୟାବିନ୍ ବଡ଼ି ଟିକେ ଭାଜିଦେବା। ଆଉ ତ ଚାଲ, ଦେଖାଉଛି ଆଉ ଟିକେ ପରେ ରୋଷେଇ ହେଇଗଲା ପରେ। ପାଣି ଟିକେ ପିଇଦେବା ଫାଷ୍ଟ। ମସଲା ପାଇଁ ତ ରେଡ଼ି ହେଇଯାଇଛି ଏବେ। ହଁ, ମନେ ପଡ଼ିଲା, ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ମୋ ପାଖକୁ ବହୁତ ସାରା କମେଣ୍ଟ ଆସିଛି ବୋଲିକା, ତ ସେ କମେଣ୍ଟ ଏବେ ପଢ଼ିବା ଗୋଟେ ଗୋଟେ କରିକି। ଚାଲ, ମୁଁ ଆଗ ମୋ କ୍ୟାମେରା ସେଟଅପ୍ କରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ। ତ ଯେମିତିକି ମୁଁ କହୁଥିଲି କି ମାନେ କମେଣ୍ଟ ଆସିଛି ବୋଲିକା, ଭରି ଭରିକି କମେଣ୍ଟ ଆସିଛି ମୋ ଆକାଉଣ୍ଟ, ମାନେ ମୋ ୟୁଟ୍ୟୁବ୍ ଆଇଡ଼ିକୁ। ତ ଫାଷ୍ଟ ହେଉଛି @ଅଭି
143, ସିଏ ଦେଇଛି କମେଣ୍ଟ କି ଛୋ ପୁଅ ତୁ ବା ଭିଡ଼ିଓ କରୁଛୁ। ଭାଇ, ମୁଁ ଏତିକି କହିବାକୁ ଚାହୁଁଛି କି ଆପଣ ଯେଉଁ ଏଇ କମେଣ୍ଟଟା ଦେଇଛନ୍ତି, ଠିକ୍ ଅଛି, ମୁଁ ଛୋ, ତୁ ଭଲ ପିଲା। ତ ଫାଷ୍ଟ ଏତିକି ମୁଁ କହିବାକୁ ଚାହୁଁଛି କି ତୁ ଭିଡ଼ିଓ ଆଗ କରିବା ଶିଖ, ତାପରେ ଯାଇକି କହିବୁ। ମାନେ ମୋ କହିବା ଉଦ୍ଦେଶ୍ୟ ହେଉଛି, ଭିଡ଼ିଓ ଆଗ କରିକି ଦେଖା, ତାପରେ ଯାଇକି ତୁ ମୋତେ ଏଇଟା କହିପାରିବୁ। ନହେଲେ ତୁ ଏଇଟା ଟୋଟାଲି ମୋତେ କହିବାର ତୋର ଅଧିକାର ନାହିଁ ଏବେ କିଛି। ଫାଷ୍ଟ ୱାର୍ଣ୍ଣିଂ ଦେଇକି ତୋତେ ଏଇଟା କହିଲି। ଆଉ ସେକେଣ୍ଡରେ କିଏ କମେଣ୍ଟ କରିଛନ୍ତି, @it's Krishna 999, ସେ ଲେଖିଛନ୍ତି, ଭାଷା ଲଗେଇକି ଲେଖିଛନ୍ତି କି ବାଳ ଭିଡ଼ିଓ କରୁଛୁ, ବାଳ ଭିଡ଼ିଓ କରୁଛୁ ଲେଖିଛନ୍ତି। ତ ମୁଁ ବି ସେଇ ତାଙ୍କୁ କହିବାକୁ ଚାହୁଁଛି, ଫାଷ୍ଟ ଭାଇ ଆପଣ ନିଜେ କରନ୍ତୁ, ତାପରେ ଜାଣିପାରିବେ ତା ୱାର୍ଡଟା ମାନେ ସେଇଟା କେମିତି ଲାଗେ କଲେ। ତାପରେ ଆପଣଙ୍କୁ ଯିଏ ସେଇ କମେଣ୍ଟଟା କରିବ, ତାପରେ ଆପଣମାନେ ଜାଣିପାରିବେ କେମିତି ଲାଗୁଛି ବୋଲି। ତାପରେ ମିଷ୍ଟର ଚିକୁ କୁମାର 000 ଲେଖା ହେଇଛି, ଭାଇ ଭଲ ଲାଗୁଛି ତମ ଭିଡ଼ିଓ, ସବୁଦିନ ଭିଡ଼ିଓ କର, ଆମେ ତମ ସାଥିରେ ଅଛୁ। ଧନ୍ୟବାଦ ଭାଇ, ଚିକୁ ଭାଇ, ଧନ୍ୟବାଦ। ତ ଏତେ ସାରା ଭଲ ପାଇଥିବାରୁ ମୋତେ ବହୁତ ସାରା ଧନ୍ୟବାଦ। ଦିଲ ସେ ଲଭ୍ you ତମ ପାଇଁ। ଆଉ ଜଣେ ଦେଇଛନ୍ତି DN @DNSomu 143 142। ତ ସେ ଭାଇ ଲେଖିଛନ୍ତି, ଭାଇ ଦିଲ ସେ love you, love you so much ଭାଇ। ଦେନ୍ ନନ୍ଦିନୀ @NandiniJanu88, ସେ ଲେଖିଛନ୍ତି, ଫାଷ୍ଟ ଯୋଉ କମେଣ୍ଟ ଲେଖି ପଢିଥିଲି ମୁଁ କି ଛୋ ପୁଅ ତ ଭିଡ଼ିଓ ବାଳ ଭଳିଆ ଲାଗୁଛି। ଠିକ ଅଛି, ତମେ ଝିଅଟେ ହେଇକି ଯଦି କହିପାରୁଛ କି ଭାଷା, ତାହେଲେ ମୁଁ ପୁଅଟେ ହେଇକି ମତେ ବହୁତ ଭଲ ଭାବରେ ଭାଷା ଆସିଛି। କିନ୍ତୁ ମୋ ଫ୍ୟାମିଲି ଦେଖୁଛନ୍ତି, ତ ମୁଁ ସେଇଥିପାଇଁ କିଛି ମାନେ କହିପାରୁନି। ତାପରେ ଆଉ ଜଣେ ଲେଖିଛନ୍ତି @କିରଣ ବାୟା, କିରଣ ବାୟା ନା ଭେୟା ଲେଖିଛନ୍ତି, ମୁଁ ପଢିପାରୁନି, BAYA ଅଛି। କିରଣ ବାୟା 6, ଭାଇ ଏମିତି କଣ୍ଟିନ୍ୟୁ କର ସବୁବେଳେ। ଠିକ ଅଛି ଭାଇ, ମୋର କିଛିଟା ପ୍ରୋବ୍ଲେମ ଅଛି, ତ ସେଥିପାଇଁ ମୁଁ କଣ୍ଟିନ୍ୟୁ କରିପାରୁନି। ଦେନ୍ ଆଉ ଜଣେ ଲେଖିଛନ୍ତି @Debashish 46।
ଯିବି, ଯାଇପାରିବି।
ଲେଖା ହେଇଛି ଦେବାଶିଷ, @Debashish46 ତାଙ୍କ ଆଇଡି ନା। ଭାଇ ଦିଲ ସେ ଲଭ୍ you. ଭାଇ, ମୁଁ ବି ମୋ ତରଫରୁ କହୁଛି ଆପଣମାନଙ୍କୁ ଦିଲ ସେ ଲଭ୍ you. ଯେତିକି ମୋତେ ଭଲ ପାଇଥିବାରୁ, ମୁଁ ଯେତିକି ମାନେ ମୋତେ ସପୋର୍ଟ କରିଥାଉ, ଯେତିକି ଜଣ ମୋତେ ଇଗ୍ନୋର କରୁଛନ୍ତି, ମୋତେ ତ ଏମିତିରେ ବହୁତ ସାରା ପିଲା ଇଗ୍ନୋର କରୁଛନ୍ତି, କାହିଁକିନା ଆମ ନିଜ ନିଜ ଲୋକ ବି ଆମଠୁ ମାନେ ଦୂରେଇ ଯାଇଛନ୍ତି ବହୁତ। ତ ଆଉ ଜଣେ ଲେଖିଛନ୍ତି କି ଜାନୁ କି ଜାନି, ଜାନୁ କି ଜାନି ଲେଖିଛନ୍ତି, ଭାଇ ଦିଲ ସେ ଲଭ୍ you bro. ମୁଁ ବି ତାଙ୍କୁ, ମୁଁ ଜାଣିନି ସେ ପୁଅ କି ଝିଅ, କିନ୍ତୁ ସେ ଯୋଉ ଲେଖିଛନ୍ତି ଦିଲ ସେ ଲଭ୍ you bro, ମୁଁ ବି ତାଙ୍କୁ କହିବାକୁ ଚାହୁଁଛି ଦିଲ ସେ ଲଭ୍ you two. ଠିକ ଅଛି। ଆଉ ଜଣେ ଲେଖିଛନ୍ତି @ଦିଲକା ରାଜା, I love for Dhenkanal. ତ ଧନ୍ୟବାଦ ଭାଇ, ଏତେ ବାଟରୁ ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ, ଆଉ ଭିଡ଼ିଓରେ କମେଣ୍ଟ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଲେଖିଛନ୍ତି @ଦିବ୍ୟାଙ୍ଗ ନାୟକ 09, ଭାଇ ତମ ଘର କୋଉଠି? ଭାଇ, ମୋ ଘର ହଉଛି ନୟାପଲ୍ଲୀ, ନୟାପଲ୍ଲୀ ଦୁର୍ଗା ମଣ୍ଡପ ପଛପଟେ। ଆଉ ଜଣେ ତ ୟୁଜର ନୂଆ ଆକାଉଣ୍ଟ ଖୋଲିଛନ୍ତି ବୋଧେ, ସେ ଲେଖିଛନ୍ତି @user ମା, ତ ତୁ ଫାଷ୍ଟ କ୍ୟାମେରା ଠିକ ସେ ଧରେ ଆଉ କଥା ଭଲରେ କହ, ତାପରେ ଭିଡ଼ିଓ କରିବୁ। ମୁଁ ତାଙ୍କୁ କହିବାକୁ ଚାହୁଁଛି କି ଭାଇ, କିଏ ଏଇଟା, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣ ଫାଷ୍ଟ କ୍ୟାମେରା ଧରିକି ଫାଷ୍ଟ ଲୋକଙ୍କ ଆଗରେ ବୁଲନ୍ତୁ କି ଲୋକଙ୍କ ଆଗରେ ଭିଡ଼ିଓ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ କେମିତି ଲାଗୁଛି, କୋଉ କଥାଟା କହିଲେ କୋଉଟା ଠିକ, ସେଇ କଥାଟା ଆପଣମାନେ ବହୁତ ଭଲ ଭାବରେ ଜାଣିପାରିବେ। ଆଉ କେତେ କେମିତି କଣ ଲାଗୁଛି, କେମିତି କନଫ୍ୟୁଜ ଲାଗୁଛି, ସେଇଟା ଆପଣମାନେ ହିଁ ଜାଣିପାରିବେ। ଯେ କ୍ୟାମେରା ଧରିକି ସମସ୍ତ ଆଗରେ ଭିଡ଼ିଓ କରୁଛି, ତାପରେ ସବୁ ଲୋକ ତାଙ୍କ ମାନଙ୍କୁ ଅନଉଛନ୍ତି, ସେମାନଙ୍କୁ ସବୁ ମାନେ ଅନଉଛନ୍ତି ଯେତେବେଳେ, ସେତେବେଳେ କେତେ କନଫ୍ୟୁଜ ଲାଗୁଛି, ସେଇଟା ଆପଣମାନେ କେବେ ଏବେ ବୁଝିପାରିବେନି। ଯେତେବେଳେ ଆପଣ ଭିଡ଼ିଓ କରିବେ ଫାଷ୍ଟ ଟାଇମ୍, ତ ଆପଣ ଯେତେବେଳେ ଭିଡ଼ିଓ କରିବେ, ସେତେବେଳେ ଆପଣଙ୍କୁ କନଫ୍ୟୁଜ ଲାଗିବାଟା ଲାଗିବ। ଦେନ୍ ସେଥିପାଇଁକା ମୁଁ କହିପାରୁନି ଲୋକଙ୍କ ଆଗରେ କି ମୁଁ ଏଇ କଥାଟା କହିବାକୁ ଚାହୁଁଛି। ତ ଏଇଟା ମୁଁ ଫାଷ୍ଟ କହିଦେଲି ତାଙ୍କୁ, ତୁ ଫାଷ୍ଟ କ୍ୟାମେରା ଠିକ ସେ ଧରେ,
ଭାଇ, କ୍ୟାମେରାରେ କ'ଣ ଅଛି? ଆମେ ହେଲୁ ଗରିବ ପିଲା ଭାଇ, ଆମର ଯେମିତିଆ କ୍ୟାମେରା ହେଲେ ବି ଆମର ଚଳିଯିବ। ଆପଣଙ୍କ ଭଳିଆ ଧନୀ ନୁହଁ ତ ଆମେ। ଦେନ୍ ଆଇଫୋନ୍ ଧରି ଧରିକା ବୁଲିବୁ କି ଆଉ କ'ଣ ଧରି ବୁଲିବୁ? ଠିକ୍ ଅଛି, ଛାଡ଼। ଆଉ ଜଣେ ଲେଖିଛନ୍ତି, @my love Diwani, I love from Baleswar। ଧନ୍ୟବାଦ ଭାଇ, ବାଲେଶ୍ୱରରୁ ଏତେ ବାଟରୁ ଦେଖୁଛନ୍ତି। ମ୍ୟାକ୍ସିମମ୍ 200 କିଲୋମିଟର ଭିତରେ ଆପଣ ଅଛନ୍ତି, ତ ଆପଣ ଦେଖିଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ, ବହୁତ ସାରା ଧନ୍ୟବାଦ। ତାପରେ ଆଉ ଜଣେ ଲେଖିଛନ୍ତି, ଗୋଟେ ସେକେଣ୍ଡ ରୁହନ୍ତୁ, @TinaMaharshi Nath, Tina Maharshi Nath Singh Maharana 809। ଏତେ ବଡ଼ ନା? ଠିକ ଅଛି ଭାଇ, ସବୁଦିନ ଭିଡ଼ିଓ କର, ଦେଖିବ ତମେ ବି ଭାଇରାଲ ହବ, ଆଉ ଆମେ ତମ ସାଥିରେ ଅଛୁ, କିଛି ହବନି। ଯିଏ ଯାହା କହୁଥାଉ ପଛେ, ତମେ କେବେ ଭିଡ଼ିଓ କରିବା ଛାଡ଼ନି, ଆଉ ଭାଉଜଙ୍କ ଦେହର ଯତ୍ନ ନଉଥିବ, ଆଉ ତମର ଝିଅ କି ପୁଅ ହେଲେ ମତେ ଡାକିବ। ବହୁତ ସାରା ଧନ୍ୟବାଦ, ଯେମିତି ମୋ ସରକୁ ଭଲ ପାଉଥିବାରୁ, ମାନେ ଭଲ ପାଇବା ଦଉଥିବାରୁ। ତ ସେ ଲେଖିଛନ୍ତି, ଭାଇ ସବୁଦିନ ଭିଡ଼ିଓ କର ସବୁଦିନ। ଟିନା ଝିଅଟା ହେଇଥିବେ ସାୟଦ, ମୁଁ ଆଶା କରୁଛି। ତ ସବୁଦିନ ଭାଇ ଏମିତି ମାନେ ଭଉଣୀ, ମୋର ଏମିତି କିଛି ମାନେ ରିଜିନ୍ ନାହିଁ ଯେ ମୁଁ ଭିଡ଼ିଓ କରିବି ସବୁଦିନ। ମୋର କଣ୍ଟେଣ୍ଟ ହିଁ ମିଳୁନି ମୋତେ। ଦେନ୍ ଆଗକୁ ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବି, ଆପଣମାନେ ଖାଲି ସବସ୍କ୍ରାଇବ୍ କରି ରଖନ୍ତୁ, ମୁଁ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବି। ଆଉ ଗୋଟେ ଲେଖିଛନ୍ତି, ଭାଇରାଲ ହବ। ମୁଁ କହିବାକୁ ଚାହୁଁଛି କି ଭାଇରାଲ ମୋର ଉଦ୍ଦେଶ୍ୟ ନାହିଁ କି ମୋତେ ମୋ ଭିଡ଼ିଓ ଭାଇରାଲ ହବ ବୋଲିକା, କିନ୍ତୁ ଯେତିକି ଲୋକ ମୋତେ ଚିହ୍ନିଛନ୍ତି, ବହୁତ ଲୋକ ଚିହ୍ନିଗଲେଣି ମୋତେ ଭାଇ ୟୁଟ୍ୟୁବ ଇଏରୁ। ହଉ, ଆଉ କ'ଣ ଲେଖା ହେଇଛି? ଆଉ ଭାଉଜଙ୍କ ଦେହର ଯତ୍ନ ନେବ। ସିଓର ନେବି ମୁଁ, ବହୁତ ସାରା ଯତ୍ନ ନେଉଛି ମୁଁ। ନଉଥିବ, ଆଉ ତମର ଝିଅ କି ପୁଅ ହେଲେ ମତେ ଡାକିବ। ସିଓର ଡାକିବି ଯେମିତି ହେଲେ ବି। ଠିକ ଅଛି। ଆଉ ତୁମ ପାଇଁ ପଦେ ନା ପାଡ଼େ ଲେଖା ହେଇଛି, ମୁଁ ପଢିପାରୁନି, ପଦେ ବୋଧେ। ଆର୍ ଡେ ତାଙ୍କ ନାଁ ହଉଛି ତୁମ ପାଇଁ ପଦେ ଜିରୋ। ଭାଇ, ତମେ ପୁଣି ଜିମ୍ ଯାଅ, ପେଟ ବାହାରି ଗଲାଣି ଗାଡି ଚଲେଇକି। ଭାଇ, ଏମିତି କମେଣ୍ଟ କରୁଛ ଆସିକି ମୋ ୟୁଟ୍ୟୁବରେ। ଠିକ ଅଛି, ମୁଁ ଆର ମାସ ମାନେ ଦିୱାଲି ପରେ ପରେ ଜିମ୍ ଆଉ ଥରେ କଣ୍ଟିନ୍ୟୁ କରିଦେବା, ଜିମ୍ ଭିଡ଼ିଓ ବି ନେଇକି ପଳେଇ ଆସିବି ଆପଣଙ୍କ ପାଖକୁ। ତ ଆଉ ଜଣେ ଲେଖିଛନ୍ତି କି, ଗୋଟେ ସେକେଣ୍ଡ ରୁହନ୍ତୁ, @TinaMaharana, Tuna Maharana, ସେ ଲେଖିଛନ୍ତି କି ଆଉ ଭାଇ, ଆପଣଙ୍କ ଘର କୋଉଠି? ମୁଁ ଭାଇ ଭିଡ଼ିଓରେ କହିଦେଇଛି କି ମୋ ଘର କୋଉଠି ଅଛି, ନୟାପଲ୍ଲୀ ଦୁର୍ଗା ମଣ୍ଡପଟେ। ତ ଏଇଠିକି ଆସିକି ମୋ ନାଁ ଯାହାକୁ ପଚାରିଲେ ସମସ୍ତେ କହିଦେବେ। ଆଉ ଜଣେ ଲେଖିଛନ୍ତି, ତାଙ୍କ ନାଁ ପଢି ହଉନି ଭଲରେ, ନୂଆ ନାଁ କ'ଣ ଲେଖିଛନ୍ତି, XYZ କ'ଣ ଗୋଟେ ଲେଖିଛନ୍ତି ଏମିତି। ସେ ଲେଖିଛନ୍ତି, ଭାଇ ତମେ ଭଲ ଭିଡ଼ିଓ କରୁଛ, ଦେନ୍ ତମକୁ ମୁଁ ଦେଖା କରିବାକୁ ଚାହୁଁଛି। ଭାଇ, ଦେଖା କରିବା ତ ନିଶ୍ଚିନ୍ତ। ଆପଣ କୋଉଠି ରହୁଛନ୍ତି ଫାଷ୍ଟ ମୋ କମେଣ୍ଟରେ କମେଣ୍ଟ କରିଦିଅନ୍ତୁ, କମେଣ୍ଟ ବକ୍ସ କମେଣ୍ଟ କରିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ମୋ ଲାଇଭ୍ ଲୋକେସନଟା ଛାଡ଼ିଦେବି ଆଉ। ଠିକ୍ ଅଛି। ଦେନ୍ ଆଉ ଗୋଟେ କମେଣ୍ଟ ଆସିଛି କି ପବିତ୍ର ମହାରଣା, ପବିତ୍ର ମହାଗୋସେଇ ଦେଇଛନ୍ତି କି ଭାଇ ତମେ ଭଲ ଭିଡ଼ିଓ କରୁଛ, କିନ୍ତୁ ଭିଡ଼ିଓ କରିବା ଛାଡ଼ ନାହିଁ। ମୁଁ କହିଲି, ମୁଁ କହିବାକୁ ଚାହୁଁଛି, ଭିଡ଼ିଓ ତ ମୁଁ ଏମିତିରେ ବି ଛାଡ଼ିବିନି, କାହିଁକିନା ବହୁତ ସାରା ଲୋକ ମତେ ଏମିତି କହିଛନ୍ତି କି ଆଉ ଭାଇ ତମ ମାନେ ତ ଆମ ପାଖାପାଖି ଲୋକ ଯୋଉମାନେ ଅଛନ୍ତି, ବାହାର ଲୋକ ଏତେ ଭଲ ପାଇବା ଦଉଛନ୍ତି ଭାଇ, ଘର ପାଖ ଲୋକ ଥାଇକି ମତେ ମାନେ ଇଏ କରୁଛନ୍ତି, ମାନେ କଣ କହିଲେ, ଯେମିତିକି ଆମର ଇଗ୍ନୋର କରୁଛନ୍ତି। ତାପରେ ଟିକେ ଯଦି ଉପରକୁ ଉଠେଇବାକୁ ଚାହୁଁଛି ମୁଁ, ସେ ଉପରକୁ ଉଠେଇ ଦଉନାହାନ୍ତି। ମାନେ ବହୁତ ସାରା ରିଜିନ୍ ଅଛି, ମୁଁ କହିଲେ ନା କେତେ କଥା ବାହାରିବ। ଦେନ୍ ମୁଁ ଏବେ କିଛି କହିବାକୁ ଚାହୁଁନି, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଣିବି। ତ ସେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେବି। ତାପରେ ଏବେ ମୁଁ ଡିଟେଲ୍ସ କହିବାକୁ ଚାହୁଁଛି କି ତାପରେ ଦେହର ଶରୀରର ଟିକେ ଦେହ ଭଲ ରହୁନି, ତାପରେ ଆମ ଘରର ଟିକେ କାହାର ବି ଦେହ ଭଲ ରହୁନି ଏମିତି। ଦେନ୍ ସେଇ ଅନୁସାରେ ମୁଁ ଟିକେ ଭିଡ଼ିଓ କମେଇ ଦେଇଛି ଛାଡ଼ିବାଟା, ଆଉ ଯାହା ପର୍ବପର୍ବାଣୀ ହେଲେ ଭିଡ଼ିଓ କରୁଛି, ନହେଲେ ନାହିଁ। ଦେନ୍ ତାପରେ 4 ମାସ, 2 ମାସ, 3 ମାସ ପାଖା ମ୍ୟାକ୍ସିମମ୍ ହେଲାଣି, ମାନେ ଭଡ଼ା ଟୋଟାଲି ବି ନଥିଲା। ମୁଁ ସେଥିପାଇଁ କହିଲି ଆଉ କ'ଣ ଭିଡ଼ିଓ କରିବି? ପାଖାପାଖି ଭଡ଼ା କରୁଥିଲି ଯାହା ଓଲା ଉବରରେ।
ଦେନ୍ ସେଇ ଭଡ଼ା ଭଡ଼ି ନଥିଲା, ତ ଆଜି ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇଛି ଏଇ ଜାଗାଟା ଯୋଉଠିକି ଯାଇଛି ମୁଁ। ସେଇଟା ଭିଡ଼ିଓ ଦେଖିକି, ଟାଇମ୍ ଲ୍ୟାପ୍ସ ଦେଖିକି ଏନ୍ଜୟ କରନ୍ତୁ, ହେଲା? ଠିକ୍ ଅଛି, ଚାଲ। ଏବେ ରୋଷେଇବାସ ତ ଆରମ୍ଭ ହେଇଛି। ଦେଖେଇଲି ଯେମିତିକି ଆଜି ହେଉଛି ଗୁରୁବାର, ହେଉଛି ଏକରେ ଆଜି ଗୁରୁବାର, ଦୁଇରେ ଆଜି ଲକ୍ଷ୍ମୀ ପୂଜା ବୋଧେ। ଆଜି ଗୁରୁବାର, ଦୁଇରେ ହେଉଛି ଆଜି ଲକ୍ଷ୍ମୀ ପୂଜା। ଘରେ ଆଇଁଷ ଟୋଟାଲ ପଶିବନି। ହଁ, ଆଜି ଗଜ ଲକ୍ଷ୍ମୀ ପୂଜା, ତ ଆଇଁଷ ଟୋଟାଲି ବି ପଶିବନି। ଦେନ୍ ଦେଖାଯାଉ ଆଜି। ହଁ, ଆଜି ତ ରୋଷେଇ ହବନି ଆଇଁଷ ହେରିକା ସବୁ କିଛି ବି। ଆଜି ଗଜ ଲକ୍ଷ୍ମୀ ପୂଜା ଯେହେତୁ ରୋଷେଇ ହବନି। ତ ଆପଣମାନେ ମୁଁ ସବୁ କମେଣ୍ଟ ପଢ଼ିକି, ମାନେ ଆହୁରି ଅଛି ବହୁତ ସାରା ଭାଇମାନେ ଅଛନ୍ତି କି ଯେଉଁମାନେ ମୋତେ ଇଗ୍ନୋର କରିଛନ୍ତି, ଏଇଟା ଛାଡ଼, ସେମାନଙ୍କ କଥା ମୁଁ କହିବାକୁ ଚାହୁଁଛି। ଯେଉଁମାନେ ମୋତେ ଭଲ ପାଉଛନ୍ତି, ତାଙ୍କ ପାଇଁ ମୁଁ ଦିଲ ସେ ଲଭ୍ you କହୁଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ତାଙ୍କର ସବୁ ମନସ୍କାମନା ପୂରଣ ହଉ। ଦେନ୍ ମୁଁ ବି ମୋ ତରଫରୁ କହୁଛି ଆପଣମାନଙ୍କୁ, ଆପଣମାନେ ବହୁତ ସାରା ଖୁସିରେ ରୁହନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ ଲାଇଫଟା ସାରା। ଦେନ୍ ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି କି ମାନେ ଖରାପ ଖରାପ କମେଣ୍ଟ, ଯେମିତିକି ଫାଷ୍ଟ ମିଷ୍ଟର କ'ଣ @ଅଭି143, ସେ କହିଛନ୍ତି, "ଛୋ ପୁଅ ବା ଭିଡ଼ିଓ କରିଛୁ।" ଠିକ୍ ଅଛି ଭାଇ, ତମେ ଯୋଉ କହିଲ ଏଇଟା ମୁଁ ଛୋ ପୁଅ, ତମେ ହଉଛ ଭଲ ପୁଅ, ମୁଁ ଠିକ୍ ଅଛି, ମୁଁ କିଛି କହିବାକୁ ଚାହୁଁନି। ଆପଣ ବି ବହୁତ ଭଲ ଭାବରେ ରୁହନ୍ତୁ। ଆଶା କରୁଛି ଆପଣଙ୍କ ଦିନଟି ଆଜି ବହୁତ ଭଲ ଭାବରେ ଯାଇଥିବ। ଠିକ୍ ଅଛି, ଚାଲ ଏବେ ମୁଁ ଖାଇଲା ଆସି ଆପଣମାନେ ଦେଖୁଛି। ଆପଣମାନେ ତ ଆହୁରି କମେଣ୍ଟ ଅଛି, କିନ୍ତୁ ମୁଁ ଏବେ କିଛି ଭିଡ଼ିଓଟା ଲଙ୍ଗ ହେଇଯିବ ବୋଲିକା ମୁଁ ଏବେ କିଛି କହିପାରୁନି। ଦେନ୍ ଆହୁରି ଏମିତି ପାର୍ଟ ପାର୍ଟ କରିକି ଏମିତି ଆଣିବା Q&A video. ଚାଲ, ମୁଁ ଦେଖାଉଛି ଖାଇଲା ବସିକି, ଚାଲନ୍ତୁ।
ତ ଭାଇମାନେ, ଏବେ ଗାଧୁଆ ପୂଜା କରି ପୁରା ରେଡ଼ି ହେଇଗଲି। ଟାଇମ୍ ହେବାକୁ ଆସିକି ହେଲାଣି 2ଟା। ତ 2ଟା ବେଳେ ଟିକେ ଖା ପିଆ କରିଦେବା। ଖା ପିଆ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେବେଳେ ନା ଲେବର, ସରି, ଯେତେବେଳେ ଲୋକ ଆଣିବାକୁ ଯିବି, ସେ ଯେଉଁ ଲୋକ ଛାଡ଼ିଛି, ସେଇ ଟାଇମ୍ ଯେତେବେଳେ ଯିବି, ସେଇ ଟାଇମ୍ରେ ମୁଁ ସେଇ ଜାଗାରେ କହିବି କ'ଣ କ'ଣ ସବୁ। ଆଉ ଚାଲ, ତ ଏବେ ମୁଁ ଖାଇଦେବା। ତ ଏଇଠି ପ୍ୟାକିଂ ହେଉଛି ସବୁ ଶାଢ଼ୀ ସ୍ୱରୂପ ତାଙ୍କମାନଙ୍କର। ସମସ୍ତେ ପ୍ୟାକିଂ କରୁଛନ୍ତି ଗାଁକୁ ଯିବେ ବୋଲି। ଦୀପାବଳି କେବେ ରହିଲାଣି? 31 ତାରିଖ ରହିଲାଣି, ସେମାନେ ଆଜିଠୁ ପ୍ୟାକିଂ କରିଦେଉଛନ୍ତି। ହଉ ଛାଡ଼, ଚାଲ ଖାଇଦେବା ଫାଷ୍ଟ, ତାପରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କୁଆଡ଼େ ଯେତେବେଳେ ଯିବି ଆଣିବାକୁ ଲୋକ, ସାଉଣ୍ଡ କମ, ଯେତେବେଳେ ଲୋକ ଆଣିବାକୁ ଯିବି ତ ସେଇ ଟାଇମ୍ ମୁଁ ଆପଣଙ୍କୁ ଦେଖାଉଛି। ଚାଲ। ସୋ ଫାଇନାଲ୍ ଏବେ ଲଞ୍ଚ ଆସିଗଲା। ଲଞ୍ଚରେ ଅଛି ପଖାଳ, ଏପଟେ ଅଛି ବଡ଼ି ତରକାରୀ, ଆଉ ଏଇଟା ଯେଉଁ ଦେଖିଥିଲେ ସେତେବେଳେ ସିଝା ହେଉଥିଲା ପରିବା, ସେ ହେଉଛି ଶାଗ ହେରିକା ସବୁ ପଡ଼ିକି ଗୋଟେ ମାନେ ଶାଗ ହେଇଛି। ଆଉ ଇଏ ହେଉଛି ଘୁଗୁନି, ଜଳଖିଆ ନେଇକି ଆସିବ ସର ଏପଟୁ। ଚାଲ ଫାଷ୍ଟ ଆରମ୍ଭ କରିଦେବା ଖାଇବା, ତାପରେ ଯାଇକି ମୁଁ ଗଲା ଆସି ଦେଖିବି ଆପଣଙ୍କୁ। ଆଉ ଠିକ୍ ଅଛି, ଚାଲନ୍ତୁ ଆଗ ଖାଇବା, ତାପରେ ଯାଇକି କଥା ହେବା। ଆସିଲା ଏବେ। ସକାଳୁ ନ ଖାଇ କ'ଣ କରୁଥିଲ? ତାକୁ ତ ଭାଇ ଅଲଗା ପ୍ରକାର ଲାଜ, ମାନେ କ୍ୟାମେରାକୁ ଦେଖିଲା ମାନେ ସେ ମୁହଁଟା ବୁଲେଇ ଦଉଛି ସାଙ୍ଗେ ସାଙ୍ଗେ। ଦେଖ ଦେଖ, ପୁଣି ଆଉଥରେ ବୁଲିଯିବ ସେପଟକୁ। କ'ଣ କି ଜାଣେ ଏତେ ଲାଜ କ୍ୟାମେରା ଦେଖିଲା ପରେ। ହଉ ଚାଲ ଫାଷ୍ଟ ଖାଇବା, ତାପରେ ଯାଇକି ମୁଁ କଥା ହେଉଛି। ଆଉ ସେ ସର ତ ଖାଇସାରିଲେଣି ଆଗ, କାହିଁକିନା ତା ଦେହ ଭଲ ନାହିଁ, ସେ ମେଡ଼ିସିନ ଖାଉଛି। ଆପଣ ତ ଜାଣିଥିବେ କ'ଣ ପାଇଁ ଦେହ ଭଲ ନାହିଁ। ଚାଲ ଫାଷ୍ଟ ଖାଇବା, ତାପରେ ଯାଇକି କଥା ହେବା। ଆଉ ସାଦା ବିଲକୁଲ ଖାଇବାକୁ ଇଚ୍ଛା ହଉନି, ତଥାପି ବାଧ୍ୟ ହେଇ ଖାଇବା କଥା। ଆଉ ଚାଲ ଖାଇଦେବା, ତାପରେ ଯାଇକି ମୁଁ ଦେଖା ହଉଛି। ଯେତେବେଳେ ଲୋକ ଆଣିବାକୁ ଯିବି ସେଇ ଟାଇମ୍ରେ ମୁଁ କଥା ହଉଛି ଆପଣଙ୍କ ସହିତ। ଆଉ ଚାଲ। ତ ଦେଖିଲେ ଲଞ୍ଚରେ କେମିତି ଖାଇବା ପିଇବା ହେଲା ସବୁ, ମାନେ ସାଦା ହେଇଥିଲା, ଖାଇବାକୁ ଇଚ୍ଛା ହେଲାନି, ତଥାପି ବାଧ୍ୟ ହେଇକି ଖାଇଦେଲି। ସେଇ ଜାଗାରେ ପହଞ୍ଚି ଯାଇଛି ଯେଉଁ ଜାଗାରେ ମାନେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ତ ଦେଖିପାରୁଥିବେ ଏଇଭଳିଆ ଭ୍ୟୁ ତାର, ସନସେଟ୍ ହେଉଛି ସେପଟେ, ଦେଖେଇ ଦେଉଛି ଗୋଟେ ସେକେଣ୍ଡ। ସେପଟେ ଦେଖିପାରୁଥିବେ ସନସେଟ୍ ହେଉଛି ଏଇ ଜାଗାରେ ସନସେଟ୍ ହେଉଛି। ଆଉ ମୁଁ ଦେଖିନଥିଲି କି ଏଇଟା ମୋତେ ଛାଡ଼ିଲି ଲୋକ, ମୁଁ ଦେଖିନଥିଲି ଏଇ ଜାଗାରେ ଏଇଭଳିଆ ଗୋଟେ ବ୍ରିଜ୍ ଟାଇପ୍ର ଅଛି। ଠିକ୍ ଅଛି, ତ ମୁଁ ଦେଖିନଥିଲି କି ଏଇ ଜାଗାରେ ଗୋଟେ ବ୍ରିଜ୍ ଟାଇପ୍ର ଏମିତି ଅଛି। ନହେଲେ ଆଜି ଏଇଠି ମାଛ ମାରିବାଟା ପୁରା ପକ୍କା ଥିଲା, ମୁଁ ଦେଖିନଥିଲି। ତ କ'ଣ କରିବା ଆଉ, ତ ସେ ଜାଲ ବସେଇଛନ୍ତି ତଥାପି। ସେଇଠି ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇ ଦେଖ, ସେ ଯେ ଜାଲ ବସେଇଛନ୍ତି ସେମାନେ ବି ଜାଲ ବସେଇଛନ୍ତି ଏପର୍ଯ୍ୟନ୍ତ। ତ କ'ଣ ପଡ଼ିଛି କ'ଣ ନାହିଁ ଏଇଟା ତ ମୁଁ ଜାଣିନି, ତ କ'ଣ ଅଛି କ'ଣ ନାହିଁ ଏପର୍ଯ୍ୟନ୍ତ ମୁଁ ଜାଣିନି। ତ ପ୍ଲିଜ୍ ଦୟା କରିକି ଆପଣମାନେ ଯେମିତି କମେଣ୍ଟ କରୁଥିଲେ ସେମିତି ଆଉ କମେଣ୍ଟ କରନ୍ତୁ ନାହିଁ। ତ ମୋର ଯାହା ବି ଭୁଲ ହେଉଛି, ସେଇଟା ମୋତେ କମେଣ୍ଟ କୁହନ୍ତୁ କି ହଁ ଭାଇ, ତୁମର ଏଇଟା ଭୁଲ ହେଇଛି କି ଭୁଲ ଅଛି କି ଠିକ୍ ଅଛି, ଆପଣ ଟିକେ କୁହନ୍ତୁ। ମାନେ ସଲ୍ୟୁସନ୍ଟା ଦେଲେ ମୁଁ ତାକୁ ଠିକ୍ କରିବାକୁ ଚେଷ୍ଟା କରିବି। ଦେନ୍ ଆପଣ ଏମିତି ମାନେ ସୋଦାସୋଦି କରିକି ଛାଡ଼ୁଛନ୍ତି କମେଣ୍ଟ ବକ୍ସରେ। ଆମ ଫ୍ୟାମିଲି ବି ଦେଖୁଛନ୍ତି ଭାଇ, ବହୁତ ସାରା ଆମ ଫ୍ୟାମିଲି ଦେଖୁଛନ୍ତି, ବହୁତ ସାରା ମାନେ ସବସ୍କ୍ରାଇବର ଦେଖୁଛନ୍ତି ମୋର। ତ ଏମିତି କରନ୍ତୁ ନାହିଁ ଦୟାକରିକି। ହଉ ଚାଲ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ସେକେଣ୍ଡ। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେନ୍ ଲୋକ ସେପଟେ ଅଛନ୍ତି, ସେପଟେ ଦେଖନ୍ତୁ, ଏଇଠି କାମ କରୁଛନ୍ତି ସବୁ ଲୋକ। ଏବେ ତ ଏଇ ଜାଗାରେ ଏଇଭଳିଆ ସନସେଟ୍ ହେଉଛି। ଦୟାକରି କେହି ବି ଏଇଭଳିଆ କମେଣ୍ଟ କରନ୍ତୁନି କି ଯେଉଁ ଯେମିତିକି ଗୋଟେ ସାନ ଭାଇଟା ଉପରକୁ ଉଠିବାକୁ ଚାହୁଁଛି, ତାକୁ ଟିକେ ଉପରକୁ ମାନେ ସପୋର୍ଟ କରନ୍ତୁ। ତ ଆପଣମାନେ ଯେଉଁ ଗାଳି ଗୁଲଜ ଦେଇକି କମେଣ୍ଟ କରୁଛନ୍ତି, ତ ସେଇଟା ଟିକେ ଭଲ ଲାଗୁନି ଆମକୁ। ତାପରେ ମୋ ଫ୍ୟାମିଲି ବି ଦେଖୁଛନ୍ତି। ଟିକେ ମୋ କଥା ଏଇନା ମୁଁ ଯଦି କରୁଛି ଭିଡ଼ିଓ ଠିକ୍ ଅଛି ନା, ଯଦି ଆପଣ କରିବେ କି ଆପଣମାନେ ଯଦି କରୁଥିବେ, ଦେନ୍ ତମକୁ ଯଦି ଆପଣମାନଙ୍କୁ ସରି, ଆପଣମାନଙ୍କୁ ଯଦି କିଏ ଗୋଟେ କମେଣ୍ଟ କରିକି ଗାଳି ଦିଅନ୍ତା, ତାହେଲେ ଆପଣଙ୍କୁ ଭଲ ଲାଗିବ କି? ତ ଦୟାକରି କେହି ବି ଗାଳି ଦିଅନ୍ତୁ ନାହିଁ। ହଉ ଚାଲ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ତ ସେପଟେ ଦେଖିପାରୁଥିବେ, ସେ ଦୂରରେ, କେତେ ଦୂରରେ, ବହୁତ ଦୂର ହେଇଗଲା, ବହୁତ ଦୂର ହେଇଗଲା ସେପଟେ।
ସେଇଠି ମୋ ଗାଡ଼ି ଥୁଆ ହେଇଛି। ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ like, share, comment, subscribe definitely କରିଦେବେ। ମୁଁ ତ ଜାଣିଛି ଆପଣମାନେ କେବେ ସବସ୍କ୍ରାଇବ୍, ସରି, ସବସ୍କ୍ରାଇବ୍ ତ କରିବେ, ସେୟାର ତ କରିବେନି। ତ ଟିକେ ସେୟାର କରନ୍ତୁ, ସାନ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ତ ମୁଁ ଦ୍ୱିପହରେ ରାଗିକି ଯାହା ବି କହିଦେଇଛି, କ୍ଷମା କରିଦେବେ ମୋତେ। ଦ୍ୱିପହରେ ଯାହା ବି ରାଗିକି କହିଛି, ତ କ୍ଷମା କରିଦେବେ ମୋତେ। ଚାଲ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଶ୍ରୀରାମ।